ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ଆପଣ ସ୍ୱାଗତ ଜଣାଉଛି। ଆଉ କାଲି ଆପଣ ବ୍ଲଗ୍ରେ ଆପଣ ଦେଖିଥିବେ, ଆମର ସୋୟାବିନ୍ ଚିଲି କରିଥିଲୁ। ଇନ୍ସପାୟାର ଏମିତି ହେଇଗଲୁ ଯେ ସୋୟାବିନ୍ ଚିଲିରୁ
ଇଏ ନା ଅଦା ରସୁଣ ପେଷ୍ଟ।
ଏ ନା, ଏଇଟା ପକେଇନି।
ବଢ଼ିଆ କରିଦେଇଛି ଫକର।
ତୁ କିଏ ଏତେ ବଡ଼ କରିବ? ମୁଁ ଏଇଟା କରିବିନି ଏତେ। ତ ଆମେ ଆଳୁ ଚିଲି କରିବା ପୂର୍ବରୁ ଆମେ ଫାଷ୍ଟ କ'ଣ କରିବା? ଟିକେ ଆମେ ପକାଇବା କ'ଣ କହିଲ? କର୍ଣ୍ଣଫ୍ଲାୱାର। ଆଳୁ ସୋୟାବିନ୍ ଚିଲି ଆଉ ଥରେ କମିବା କରିବା। ତ ଫାଷ୍ଟ ଆମେ ପକାଇବା ଟିକେ କର୍ଣ୍ଣଫ୍ଲାୱାର। ଟିକେ ପାଣି ଦିଅ, ଟିକେ ପାଣି ଦିଅ ଟିକେ। ତାପରେ ଟିକେ ପକାଇବା ଲୁଣ। ଆଉ ତାପରେ ଆମେ ଟିକେ ପକାଇବା ଆମେ କ'ଣ? ଏ ଦଉନ ପାଣି ଟିକେ। କଲର୍ଟା ଗଲା କୁଆଡ଼େ କଲର୍ଟା? ଆଉ ଏଇଟା ରହିଲା ଆମର କାଶ୍ମୀର ଚିଲି। କଲର୍ ନଥିବାରୁ ତା ରିପ୍ଲେସ୍ରେ ଆମେ କାଶ୍ମୀର ଚିଲି ୟୁଜ୍ କରିବା। ଆଉ ଦିଅ ପାଣି, ଦିଅ ପାଣି ଦିଅ ଟିକେ। ଅନେଇଛ କ'ଣ ଏଠି? ବି ହେଇନି ରେ। ଗୋଟେ ଦିଅ, ଗୋଟେ ଥାଟିରେ। କ'ଣ କହିବି ତୁମକୁ ଏଠି? ଦିଅ। ଦିଅ, ଆଉ ଟିକେ ହାଲକା ପାଣି ଦିଅ। ବାସ୍, ତାକୁ ଘାଣ୍ଟି ଦେଇକି ଦେନ୍ ଆମେ ଏଇଟା ପକାଇ ଆଳୁଟା ପକା।
ସବୁଗୁଡ଼ା?
ହଁ।
ଭଲସେ ଗୋଳେଇବ।
ସେ ଗୋଳିବ ତାକୁ ଏଇଠି ଏମିତି ଗୋଳାଯିବନି। ଦେଖିଲୁ, ପରଫେକ୍ଟ ହେଇଗଲା। ସିଏ ଗୋଳିକି ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା? ଏବେ ଗ୍ୟାସ୍ଟା ପକେଇକି ତାକୁ ଆମେ କଡ଼େଇ ବସେଇବା। ତ ତେଲ ଆମର ଏବେ ଗରମ ହେଇଯାଇଛି। ତାପରେ ଆମେ ଗୋଟେ କାମ କରିବା, କେତେଟା ଗୋଟେ ଗୋଟେ କରିକି ପକାଇଦେବା। ଏତିକି ଗରମ ସହଜିଆ ପଡ଼ିଲାଣି ଆମର। ତ ଗାଇଜ୍, ଆମର ଚିଲିଟା ଆମର ଦେଖିପାରୁଥିବେ, ଗୋଟେ ଫେଜ୍ ଅଲରେଡ଼ି ବାହାରି ସାରିଲାଣି। ଦେନ୍ ଆଉ ଗୋଟେ ଫେଜ୍ ଏବେ ପଡ଼ିଛି। ଆଉ ବଟ୍ ସେଇ ଫେଜ୍ ପାଇଁ ଆମର ଟିକେ ତେଲ କମ୍ ପଡ଼ିବାରୁ ଟିକେ କଡ଼େଇ ଲାଗିଯାଇଛି। ଆଉ ଆମେ ଆଉ ଟିକେ ତେଲ ପକାଇ ଦେଲା, ଗୋଟେ ପକେଇକି ନା ସିଝିଗଲାଣି ନା? ଏତିକି ଆମର ହେଇଯିବ। ତାପରେ ଆମେ ପକେଇଲେ ସିଝିଯିବ ଯେ। ତ ଗାଇଜ୍, ଆପଣ ଦେଖିପାରୁଥିବେ, ଆମର ଦେଖିବା ହେଉଛି କେଉଁ ଟାଇପ୍ର ଆଳୁ ଚିଲିଟା, ଆଳୁ ସୋୟାବିନ୍ ଚିଲି। ଆଁ, କ'ଣ ଅଛି ଆହୁରି? ଅଛି ଆହୁରି। ଦେନ୍ ଆମର ଆଳୁ ସୋୟାବିନ୍, ତା ପାଇଁ ଆମର ସସ୍ଟା ଯେଉଁ କାଲି ଟିକେ ବଳିଥିଲା, ସବୁ ହବ ନା ମୋତେ କହନି? କାଟିକି ଧୋଇ ପକେଇଦେବେ ଏଇଟା, କାଟିକି ଧୋଇ ପକେଇଦେବେ ଏଇଟା ନା କ'ଣ ହେଇଯିବ। ଟିକେ ପକେଇଦେବା ଟିକେ, ବାସ୍ ହେଇଗଲା। ଚିଲି ବେଶୀ ପକେଇବାନି। ପୋଡ଼ିଗଲା ତାକୁ ଘାଣ୍ଟ ତାକୁ ଘାଣ୍ଟ ତାକୁ। ପୋଡ଼ିଗଲା, ହେଇଗଲାଣି ତ, ଖୋଲି ତାକୁ। ହେଇଗଲାଣି, ହେଇଗଲାଣି, ଖୋଲି ଖୋଲିଦେ, ଖୋଲିଦେ, ହେଇଗଲାଣି। ଆଉ ଇଏ ଦେଖିବାକୁ ତମର ଚିଲି ଗୋଳା ଲାଗିକି ତା ସହ ପୁରା ମେଲ୍ଟ ହେଇଛି। ସେ ଆଳୁ ଅଲଗା ହେଇଗଲା, ଚିଲି ଅଲଗା, ଇଏ ସେ ଅଲଗା ହେଇଗଲା। ଆଉ ଏଇ ପ୍ରୋସେସରେ ମୋର ହାତର ଅଧା ହାତ ମୋର ଅଛି, ଅଧା ତାଙ୍କର ଅଛି, ଦୁଇ ଜଣଙ୍କର ଆମର ହାତ ଅଛି। ତେଲ ପକା, ତେଲ ପକା, ତେଲ ପକା, ହାଲକା ପକେଇବ। କାଲି ତେଲ ଆଣିଥ, ଆଜି ତେଲ ସରିଲାଣି। ବାସ୍ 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 ବାସ୍, ସେତିକି ଥାଉ। ପିଆଜ, ପିଆଜ, ପିଆଜ ତ ଅନ୍ୟ ଜାଗା ନ ପକେଇକି। ତାକୁ ଇଏ ପକେଇବା, ଇଏଟା ପକେଇ ଦିଅ, ଏ ପକେଇ ଦିଅ, ତା ସହିତ ଘାଣ୍ଟି ଦିଅ। ପକେଇଦେ, ପକେଇଦେ। ଏବେ ଆମର ସସ୍ ପଡ଼ିଗଲା, ତାକୁ ଟିକେ ଘାଣ୍ଟିବା। ଆଉ ଚିଲି ଆଳୁ।
ଆଳୁ ଚିଲ୍ଲୀ ହେଇଗଲା ଆମର ଆଳୁ ଚିଲ୍ଲୀ। ଇଏ ଆମର ଥିଲା କିଛି ଆଳୁ ଚିଲ୍ଲୀ। ଆଉ ଟିକେ ଆମ ପକେଇଦେବା ଟିକେ ସକ୍ସ, ଆଉ ଟିକେ ଆମର ଚିଲି ସକ୍ସ ବେଶୀ ପକେଇଦେବେ। ବାସ୍, ଥାଉ ଥାଉ ଥାଉ। ଆଉ ଏବେ ଆମେ ପଖାଳ ଭାତ ଆଉ ତା ସାଙ୍ଗରେ ଆମର ଖାଇବୁ ଆମର ଚିଲ୍ଲୀ ଆଳୁ ହେଉଛି ଗୋଟା ଖାଇଦେଇକି ଦେନ୍ ଆମେ ଡ୍ୟୁଟି ପଳେଇବୁ ଏଠି 2ଟା ବେଳେ। ତ ଫାଇନାଲି ଆମର ହେଇଗଲା। ଆମେ ଦେଖିପାରୁଛୁ ଆମର ଏଠି ଏଇ ଦେଖ, ଆମର ଆଳୁ ଚିଲ୍ଲୀ ଯେଉଁଟା ଆମର ଫାଇନାଲି ବନିକି ରେଡ଼ି ହେଇଗଲା ଆମର। ପାଗ ଟିକେ ଆଜି ବହୁତ ଖରାପ ହେଇଛି ଆଜି। ତ ଗାଇଜ୍, ସାଙ୍ଗେ ଦେଖିବା ବନ୍ଦ କଥା। ତ ଗାଇଜ୍, ଆପଣ ଦେଖିପାରିଲେ ଆମର ଆଳୁ ଚିଲିଟା ବନିକି ରେଡ଼ି ହେଇଗଲା। ସକ୍ସ ମାତ୍ରାରେ ଆପଣ ଦେଖିପାରୁଥିବେ ଯେତିକି ଅଛି ପିଆଜ ଖାଲି ଆମର ଗୋଟେ ମିକ୍ସ ହେଇଗଲା, ଗୋଟେ କ'ଣ କହିଲା ଆମର କ୍ୟାପ୍ସିକମ୍ ମିକ୍ସ ହେଇଗଲା, ବଟ୍ ବହୁତ ବଢ଼ିଆ ଦେଖାଯାଉଛି ଏଠି। ତ ବଢ଼ିଆ ଦେଖାଯାଉଛି କ'ଣ ଖାଇବା ଟେଷ୍ଟ ଦରକାର ଏଠି। ତ ଆମେ ଯାଉଛୁ ଏବେ ଖାଇଦେବୁ, ଖାଇକି ଦେନ୍ ଆମେ ଡ୍ୟୁଟି ବାହାରିବୁ ନା। ତ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଭୁଲିବେନି, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍। Thank you, Jay Jagannath.